ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜିର ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ରାତି 6:30। ଏବେ ମୁଁ ରେଡି ହେଇକି ଯାଉଛି ମୋ ମାମୁଙ୍କ ଘରକୁ। ଆଉ ମାମୁଙ୍କ ଘରେ ଆଜି ଅଛି ଶିବ ପୂଜା, ତୁଳସୀ ଦିଆ। ଆଉ ସେଠି କଣ କଣ ହଉଛି ସେସବୁ ବି ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ତ ବହୁତ ଲେଟ୍ ହେଲାଣି, ମଜାମସ୍ତି ସେଠି ବହୁତ କରିବାର ଅଛି, କାହିଁକିନା ମାମୁଁ ଝିଅ ମାନେ ସମସ୍ତେ ଆସିବେ, ବହୁତ ଗେଷ୍ଟ ଆସିବେ, ଦେଖାହବ। ଆଉ ଯାହା ସବୁ ହବ ସେଇଠି ତ ମୁଁ ଆପଣଙ୍କୁ ଦେଖିବି। ଆଉ ବେଶୀ ଲେଟ୍ କରିବିନି, ଚାଲନ୍ତୁ ପଳେଇଯିବା, କାହିଁକିନା ଆମର ଶିବୁ ଦିଅର ରେଡି ହେଇସାରିଲେଣି। ତ ଚାଲନ୍ତୁ ଦେଖିବା ସେ କଣ କରିଛନ୍ତି। ତ ଏବେ ଏଠି ଦେଖନ୍ତୁ, ଆମ ଏ ଦିଅର ଆଜି ମତେ ନେଇକି ଯିବେ, ଶିବୁ ଆମର ଇଏ। ଆଉ ଦିଦି ଆମର ଏଠି ରୋଷେଇ କରୁଛନ୍ତି, ଗ୍ୟାସରେ ଆଳୁ ଭାଜୁଛନ୍ତି, ଆଳୁ କୁନ୍ଦୁରି। ତ ଆମେ ସବୁ ରେଡି ତ ହେଇସାରିଲୁଣି। ଗାଡ଼ିଟା ଟିକେ ମାନେ ତମେ କେବେ କାଢନି ନା ଏପଟେ ଦେଇ, ସେଥିପାଇଁ ତମକୁ ଟିକେ ଅଡୁଆ ଲାଗୁଛି ନାଇଁ? ଏ କାନା ରେଡି ଅଛି କାନା? ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ। କିନ୍ତୁ ପହଞ୍ଚିଛୁ କୋଉଠି ଦେଖନ୍ତୁ, ଆପଣ ଜାଣିପାରୁଥିବେ କିଏ ବସିଛି। ଦେଖନ୍ତୁ, ଇଏ ପରୀ ନା ଅପସରୀ ଦେଖନ୍ତୁ। ତ ଇଏ ହଉଛି ମୋ ଦିଦି, ଆଉ ମୁଁ ବର୍ତ୍ତମାନ ଅଛି ମୋ ଦିଦି ଘରେ। ତ ମୁଁ ଏବେ ଆପଣଙ୍କୁ କହିଥିଲି ଯେ ଘରୁ ବାହାରିଲା ବେଳକୁ ଯେ ମୁଁ ମୋ ମାମୁଁଙ୍କ ଘରକୁ ଆସୁଛି। ତ ଆସିଛି ମାମୁଁଙ୍କ ଘରକୁ, କିନ୍ତୁ ମାମୁଁଙ୍କ ଘରକୁ ଆଗେ ଆସିନି, ଆସିଛି ମୁଁ ଆଗେ ମୋ ଦେଖନ୍ତୁ ଦିଦି ଘରକୁ, ମାନେ ମୋ ଭେଣେଇ ଘରକୁ, କାହିଁକି ନା ମାମୁଁ ଘର ଆଉ ଭେଣେଇ ଘର ପାଖାପାଖି। ତେଣୁ ମୁଁ ଏଠିକି ଆସିଲା ମାନେ ଗୋଟେ ଗୁଳିରେ ଦିଟା ଶିକାର ହେଇଯାଏ। ତ ସେମିତି କଥା। ତ ସାଙ୍ଗରେ ମୋ ବାପା ଯିବେ। ଆପଣଙ୍କୁ କହିଥିଲି ଯେ ମୋ ବାପା ଏଇଠି ଅଛନ୍ତି। ତ ଦେଖନ୍ତୁ, ମୋ ବାପା ରେଡି ହେଇସାରିଲେଣି। ରେଡି ହେଇସାରିଲେଣି? ଦେଖି ଦେଖି ଟିକେ ରେଡି ହେଇସାରିଲେଣି। ତ ଏବେ ଆମେ ରାସ୍ତାରେ ଚାଲିଛୁ। ରାସ୍ତା ଦେଖନ୍ତୁ, ସେ ସାଇଡରେ ହଉଛି ଦିଦିଙ୍କ ଘର, ଆଉ ରାସ୍ତା ଏ ସାଇଡରେ ହଉଛି ମାମୁଁଙ୍କ ଘର। ତ ଏଠି ମୋ ଆଈ କହୁଛନ୍ତି, ଏ ପାକଲା ବାଳିକୁ ଦେଖିବୁ କଣଟା ପଚାରୁଛନ୍ତି। ଆଚ୍ଛା, ଏଇଥିରେ କିଛି ଅଛି? ପାକଲା ବାଳିର ଯେତିକି ଜ୍ଞାନ ଅଛି, ଆମର ଏ କଳା ବାଳିର ସେତିକି ନାହିଁ। ସତ କଥା ନାହିଁ ମତେ କହିବେ ସାଙ୍ଗମାନେ କମେଣ୍ଟ ନିହାତି। ତେଣୁ ମୋ ଆଈଙ୍କର ଯେତିକି ଏକ୍ସପିରିଏନ୍ସ ଅଛି, ଆମର କିଛି ନାହିଁ, ଆମେ ଖାଲି ଖାଇବୁ। କିନ୍ତୁ ଇଏ ଯେ ସତର୍କ ଲୋକ ନା, ଖାଲି କାମ କରିବେ, କାମ କରିବେ, କାମ କରିବେ, ସେଇଭଳିଆ କଥା। ତେଣୁ ଆଈ ଅଛନ୍ତି, ଆପଣ ତ ଜାଣିଛନ୍ତି ମୋ ମା ନାହାନ୍ତି। ତେଣୁ ଏଠି ଆସିଲା ମାନେ ମୋ ଆଈକୁ ଦେଖିଲେ ମୋ ମନଟା ବୁଝିଯାଏ। ଆଉ ସେମିତି ସବୁଦିନ ତ ଆସି ହୁଏନି ନା। ଆଈ ଦେଖନ୍ତୁ, ଆଈ ନାତୁଣୀ ଯୋଡ଼ି ପଡ଼ିଲା ତ ସେଇ ଆଈଙ୍କର ଇଏ ହଉଛନ୍ତି ଭାଇ, ଇଏ ହଉଛନ୍ତି ଅଜା ଆମର। ଦେଖନ୍ତୁ, ମୁହଁ ଲୁଚେଇଛନ୍ତି। ଦେଖନ୍ତୁ, ତ ଏଠି ଦେଖନ୍ତୁ, ମାମୁଁ ଘରକୁ ଆସିଲା ପରେ ମଜାମସ୍ତି ଏତେ ହଉଛି, ମାନେ ଆଉ ତାର ସୀମା ହିଁ ନାହିଁ। ତ ଅଳ୍ପ ସମୟ ହଉଛି, କିନ୍ତୁ ସେ ଖୁସି, ସେ ମଜାମସ୍ତିର ମାନେ କଳ୍ପନା କରିହବନି। ତ ଇଏ ଆମର ମାମୁଁ ଝିଅ ଦେଖନ୍ତୁ ଜଣେ, ଆଉ ସିଏ ଜଣେ। ତ ଇଏ ବଡ, ଇଏ ହଉଛି ସାନ। ଦେଖିବେ, ବଡ ସାନ ଜଣା ପଡୁଛି। ତ ମାମୁଁ ଘରକୁ ଆସିଛୁ, ମାମୁଁ ଝିଅ ମାନେ ଦାବି କରୁଛନ୍ତି, ମୋ ମାଇଁ କହୁଛନ୍ତି ଶାଢୀ ସମସ୍ତଙ୍କ ପାଇଁ ଆସି, କିଏ କୋଉଟା ନବ। ଆମ ଦାବି ପୂରଣ, ଏଇ ଦାବି ପୂରଣ କରୁଛନ୍ତି। ହଁ, ଟେଣ୍ଟ କପଡା ଦେଇକି ଝିଆରୀ ମାନଙ୍କୁ, ଭାଞ୍ଜି ମାନଙ୍କୁ ପାର କରିଦେବେ। ଆଉ ତ ଏବେ ସମସ୍ତେ ଉଠିଲେଣି, ଖାଇବେ, ଭୋକ ଲାଗିଲାଣି ସହିସର। ତ ମୋ ମାମୁଁଙ୍କର ମା ବୃନ୍ଦାବତୀଙ୍କର ଦେଖନ୍ତୁ ଏଠି ପ୍ରତିଷ୍ଠା ହେଲା ତୁଳସୀ ଚଉରା। ତ ସକାଳେ ମୁଁ ଆପଣଙ୍କୁ ଭଲସେ ଦେଖିବି, କାହିଁକିନା ମୁଁ ତ ଆଜି ରହିବି। ତ ଏବେ ଏମିତି ହିଁ ଆପଣ ଦେଖି ନିଅନ୍ତୁ, କାହିଁକିନା ରାତି କରି ତ ମୁଁ ଆସିଛି। ତ ସେଥିପାଇଁ ଆଜି ତାଙ୍କର ଏଠି ପୂଜାପୂଜି ହଉଥିଲା, ଖାଇବା ବ୍ୟବସ୍ଥା କରାହେଇଛି। ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି। ଫାଇନାଲି ଆମର ତ ଖିଆଖୁଇ ସରିଗଲାଣି। ଆଉ ଦେଖନ୍ତୁ, ଆଉ ମାମୁଁ ଝିଅ ଦି ଜଣ ତ ପଳେଇଗଲେ, ବାକି ଆମେ ଦେଖନ୍ତୁ କିଏ କିଏ ଅଛୁ। ବଡ ମାମୁଙ୍କର ଦି ଝିଅ ଏଠି ଅଛନ୍ତି, ଆଉ ଇଏ ତ ଜାଣିଥିବେ କିଏ, ମୋ ଭଉଣୀ। ଆଉ ଇଏ ଦେଖନ୍ତୁ ଆମ ମାମୁଁ ଘର ମଝି ଖୁଣ୍ଟ। ତ ୟାଙ୍କର ମାନେ ମୋ ଆଈ।
କାମୁଡା ପଡିଛି।
କାମୁଡା କାମୁଡି ଚାଲିଛି, କାମୁଡା ପଡିଛି।
ନା, କାମୁଡା ପଡିଛି, ସବୁ ବାଁସ ଖଞ୍ଜା ହେଇଛି।
ବାଁସ ଖଞ୍ଜା। ତ ଇଏ ହଉଛନ୍ତି ମୋ ମାମୁଁ ଘର ମଝି ଖୁଣ୍ଟ, ମାନେ ମୋ ଆଈ। ତ ଇଏ ଏତେ ପର୍ଯ୍ୟନ୍ତ ଅଛନ୍ତି, ନାତି ପଣନାତି ଅଣନାତି କଣ କଣ ସବୁ ଦେଖିଲେଣି ତାର ହିସାବ ନାହିଁ ହେଲା। ତ ଯାହା ବି ହଉ, ଆପଣମାନେ ଆଶୀର୍ବାଦ କରନ୍ତୁ ଏମିତି ମୋ ଆଈଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୋ ଆଈ ଆଉ 100 ବର୍ଷ ବଞ୍ଚନ୍ତୁ, ଆଉ ଏମିତି ସମସ୍ତେ ଖୁସି
ଚାରିଟା ବୋହୂ, ଚାରିଟା ପୁଅ ବହୁତ ଭଲରେ ରଖିଛନ୍ତି।
ଆଉ ଜଣେ ନାତି ବାହାଘର ହବ, ସେ ନାତୁଣୀ ବୋହୂ ଯେମିତି ଦେଖିବେ ଆଉ ପୁରା ଖୁସିରେ ରହିବେ, ବିନ୍ଦାସ ଅଛନ୍ତି। ଆଉ ଏବେ ବି ସେମିତି ଦେଖନ୍ତୁ ସ୍ମାଇଲ୍ କରୁଛନ୍ତି, ଯେମିତି ଆଗେ ତ କରୁଥିଲେ, ଯେମିତି 16 ବର୍ଷ ଯେମିତି ସ୍ମାଇଲ୍ କରୁଥିଲେ, ଏବେ ଦେଖନ୍ତୁ 85 ବର୍ଷ ବି ସ୍ମାଇଲ୍ କରୁଛନ୍ତି। ତ ଏବେ ସକାଳୁ ସକାଳୁ ମାମୁଁଙ୍କ ଘରକୁ ଆସିଛି, ଆଉ ତାଙ୍କର ଏଇଠି ତୁଳସୀ ଚଉରା କାଲି ପ୍ରତିଷ୍ଠା ହଉଥିଲା। ତ ରାତିରେ ତ ଆପଣଙ୍କୁ ଦେଖେଇ ପାରିଲିନି। ତ ଏବେ ଦେଖନ୍ତୁ ଏଠି ମା ବୃନ୍ଦାବତୀକୁ ବସେଇକି ତୁଳସୀ ଗଛ ଲଗା ହେଇଛି। ଆଉ କାଲି ପ୍ରତିଷ୍ଠା ହେଇଥିଲା, ପୂଜା ହେଇଥିଲା। ମୁଁ ତ ଆଗକୁ ଆସିଥିଲେ ଆପଣଙ୍କୁ ଦେଖେଇଥାନ୍ତି, ରାତି ହେଲା ବହୁତ କାଲି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି। ଆଉ ଏଠି ଦେଖନ୍ତୁ, ଆଉ ଏବେ ପୁଣି ଷ୍ଟାର୍ଟ ହେଲାନି ଦିନ ଦ୍ୱିପହରେ ଖାଇବା ପାଇଁ। ଆଉ ସେଠି ମୋ ମାମୁଁ, ସାନ ମାମୁଁ। ତ ମାମୁଁଙ୍କର ତ ଟେଣ୍ଟ ବେପାର, ତ ସବୁ ଟେଣ୍ଟ ଜିନିଷ ଥୁଆ ହେଇଛି ବାହାରେ ଘରେ। ଚାଲନ୍ତୁ ଏବେ ଘର ଭିତରକୁ ଯିବା, ଆଉ ସେଠି କଣ ହଉଛି ଦେଖିବା। ତ ଏଠି ଏବେ ରୋଷେଇ ଚାଲିଛି। ଏ ସେଠି କିଏ ଲୁଚି ଯାଉଛି?
ତ ଏଠି ଦି ମାଇଁ ଆମର ବସିଛନ୍ତି, ରୋଷେଇ କରୁଛନ୍ତି। ବାକି ସମସ୍ତେ ୱେଟ୍ କରିଛନ୍ତି କେତେବେଳେ ରୋଷେଇ ସରିବ, ଖାଇବେ। ଆଉ ଏମିତି ବି ହେଲାଣି ପୁରା 11:30 ହେଲାଣି ଏବେ। ଏଇଟା ତେଲ ଝାଳ ହବ ନା? ଆଉ ସେ ଚୁନା ମାଛ, ମୁଣି ମାଛ ଚଚଡ଼ି ହବ। ହଉ, ତାହେଲେ ଆମର କଖାରୁ ଘଣ୍ଟା ମୁଣ୍ଡ ଦେଇ ପଡିବ, ମୁଣ୍ଡ ଅଛି, ମୁଣ୍ଡ ନା। ତ ଏଠି ଆମର ସବୁ ରେଡି ହେଇଯାଇଛି, କଖାରୁ ଘଣ୍ଟ ହବ ମାଛ ମୁଣ୍ଡ ପକେଇକି। ଆଉ ଏଇଟା ହଉଛି ଆମର ବଡ ମାଛ, ଏଇଟା ହଉଛି ଆମର ତେଲ ଝାଳ ହବ, ସାଙ୍ଗରେ ଅଛି ଲୁଣି ମାଛ। ଯିଏ ବଡ ମାଛ ଖାଇବେ ନ ଖାଇବେ, ତ ସମସ୍ତଙ୍କ ବି ହେଇଛି। ତ ଏଇଟା କଣ ଏଇଟା ଚଚଡ଼ି ହବ, ରାଗ ରାଇ ପକେଇକି। ଆଉ ସବୁ ରେଡି ଅଛି ନା? ଏଇଟା ଚଚଡ଼ି ହବ। ତ ଏବେ ଭାତ ଖାଇବା ଟାଇମ୍ ହେଇଗଲାଣି। ଆଉ ଏଠି ଦେଖନ୍ତୁ ବଢା ବଢି ଚାଲିଛି। ଆଉ ମୋ ବାପାଙ୍କୁ ମୋ ଦିଦିଙ୍କ ଘରୁ ନେଇକି ଆସିଛି। ତ ବାପା ଆମର ସେଠି ବସିଛନ୍ତି, ସେ ତଳେ ବସି ପାରନ୍ତିନି, ସେଥିପାଇଁ ତାଙ୍କୁ ଚେୟାରରେ ବସେଇଛି। ଆଉ ଏଠି ଆମର ମାଇଁ ବଢା ବଢି କରୁଛନ୍ତି। ଆଉ ଇଏ ହଉଛନ୍ତି 4 ନମ୍ବର ମାଇଁ। ଆଉ ସିଏ ହଉଛନ୍ତି ଆମର ଦେଖନ୍ତୁ ସଭା ବଡ ମାଇଁ। ବାସ୍ ଆଜ୍ଞା। ସାନ ମାମୁକୁ କିଏ ଦେଖେ? ଇଏ ହଉଛନ୍ତି ଆମର 4 ନମ୍ବର ମାମୁଁ ହେଲା। ହସନ୍ତି, ତାଙ୍କ ମୁହଁଟା ଦେଖିବ ଯେତେବେଳେ ସେ ରାଗିଥିବେ, ସେଇଟା ଭାବିବ ସେ ହସୁଛନ୍ତି। ଏଇଠି ମୋ ମାମୁଁଙ୍କର ପୁରା ଫ୍ୟାମିଲି ଏଇଠି ସମସ୍ତେ ଦେଖନ୍ତୁ ହେଲା। ଆଉ ତ ଇଏ ହଉଛନ୍ତି ସବୁଠୁ ହେଡ୍ କହୁଥିଲି, ଇଏ ନୁହେଁ, ସିଏ। ତ ଏବେ ଆମର ଖେଳିବା ଚାଲିଛି ଦେଖନ୍ତୁ। ଆଉ ବାପା ଆମର ସେଠି ବସିଛନ୍ତି, ସେ ତଳେ ବସି ପାରନ୍ତି, ତାଙ୍କ ଗୋଡ଼ଟା ଠିକ ନାହିଁ, ସେଥିପାଇଁ ସେ ଚେୟାରରେ ବସିଛନ୍ତି। ଆଉ ଏଠି ଆମର ସବୁ ଖାଉଛନ୍ତି। କାନା ଖୁଆଇଦେବି। ହଉ, ନିଜେ ହାତରେ ଖାଅ।